ଜୟ ଜଗନ୍ନାଥ। ଆଣ୍ଡ ଏକାମ୍ର ଉତ୍ସବ ଗୋଟେ ବହୁତ ହି ଭଲ initiative because we are celebrating Odia cuisine, Odia ଲାଙ୍ଗୁଏଜକୁ। And ଆଜି ମୁଁ ଯେଉଁ ପ୍ରେଜେଣ୍ଟ କରୁଛି is my signature dish, ଯେଉଁଟାକି ଚିକେନ୍ ବେସର, ଯେଉଁଟା ଲୋକମାନଙ୍କୁ ବହୁତ ଭଲ ଲାଗିଥିଲା। ଆଣ୍ଡ ଆମେ ସେଲିବ୍ରେଟ୍ କରୁଛୁ ଓଡ଼ିଶାର ଡିଫରେଣ୍ଟ ଡିଫରେଣ୍ଟ ଫେଷ୍ଟିଭାଲକୁ, ଡିଫରେଣ୍ଟ ଡିଫରେଣ୍ଟ କଲଚର ଆଣ୍ଡ ଖାଇବା ସହିତ ଯାହା ଯାହା ଆସ୍ପେକ୍ଟ ରିଲେଟେଡ୍ ଅଛି, ସେଇଥିପାଇଁ ଆମେ ଅଲଗା ଅଲଗା ଷ୍ଟଲ୍ରେ ସେଇଟାକୁ ଦେଖିବାକୁ ଚେଷ୍ଟା କରୁଛୁ। ଆଣ୍ଡ ମୁଁ ଆଜି ମୋର ଛୋଟ ସହ ମାଷ୍ଟର କ୍ଲାସ୍ କରୁଛି, ଯେଉଁଠି ମୁଁ ଲୋକମାନଙ୍କୁ ଚିକେନ୍ ବେସର ବନେଇବା ଶିଖେଇବି ଆଣ୍ଡ ମୁଁ ମୋ ଅଡ଼ିସନ୍ରେ କେମିତି ବନେଇଥିଲି ତାର ଷ୍ଟୋରି କହୁଛି।
ବ୍ୟଞ୍ଜନ, ମନୋରଞ୍ଜନ, କାହାଣୀ ଏବଂ ଭ୍ରମଣକୁ ନେଇ ରାଜଧାନୀ ଭୁବନେଶ୍ୱରରେ ଆରମ୍ଭ ହୋଇସାରିଛି ଏକାମ୍ର ଉତ୍ସବ 2024 ଏବଂ ଆଜି ହେଉଛି ଏକାମ୍ର ଉତ୍ସବର ଦ୍ୱିତୀୟ ଦିନ, ଯେଉଁଠି ଆମେ ରହିଛୁ ଏକାମ୍ର ଉତ୍ସବ ଗ୍ରାଉଣ୍ଡରେ, ଅର୍ଥାତ୍ ପ୍ରଦର୍ଶନୀ ପଡ଼ିଆ ଭିତରେ, ଯେଉଁଠିକି ଆମ ବ୍ୟଞ୍ଜନକୁ ନେଇକି ସ୍ୱତନ୍ତ୍ର ଭାବରେ ଥିମ୍ ରଖାଯାଇଛି ଏବଂ ତା ଭିତରେ କେବଳ ଖାଦ୍ୟପେୟର ଆସର ଜମିଛି। ଏବଂ ସେଇ ଆମ ବ୍ୟଞ୍ଜନ ଭିତରେ ଗୋଟିଏ ପର୍ବପର୍ବାଣୀର ଆପଣଙ୍କୁ ଦେଖିବାକୁ ଚାହିଁବି ଷ୍ଟଲ୍ ରହିଛି, ଯେଉଁ ଷ୍ଟଲ୍ ଭିତରେ କି ଅଥେଣ୍ଟିକ୍ ଖାଦ୍ୟ ସବୁ ଏଠାରେ ମିଳୁଛି। ଏବଂ ସେଇ ଅଥେଣ୍ଟିକ୍ ଖାଦ୍ୟ ଭିତରେ ଆମକୁ ଆମ ସହିତ ଆଜି ଯୋଡ଼ି ହୋଇଛନ୍ତି ମାଷ୍ଟର ସେଫ୍ 1ର ଯିଏ ବିଜେତା, ଆପଣ ତାଙ୍କୁ ଜାଣିଥିବେ, ସେଫ୍ ଅବିନାଶ। ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବି। ସ୍ୱାଗତ ଆପଣଙ୍କୁ ଓଡ଼ିଶାକୁ।
Thank you, thank you. Jay Jagannath.
And ସିଧାସଳଖ ଆମେ ଆପଣଙ୍କ ପ୍ରତିକ୍ରିୟା ନେଉଛୁ। ଆପଣଙ୍କର ଗୋଟେ ଲାଇଭ୍ ସେସନ୍ ଏଇଠି ହେବ, କ'ଣ ସେ ଲାଇଭ୍ ସେସନ୍ ହେବ ଏବଂ କେମିତି ଦେଖୁଛନ୍ତି ଏକାମ୍ର ଉତ୍ସବକୁ?
Yes. ଏକାମ୍ର ଉତ୍ସବ, ଫାର୍ଷ୍ଟ ଅଫ୍ ଅଲ୍ ଜୟ ଜଗନ୍ନାଥ। ଆଣ୍ଡ ଏକାମ୍ର ଉତ୍ସବ ଗୋଟେ ବହୁତ ହି ଭଲ initiative because we are celebrating Odia cuisine, Odia ଲାଙ୍ଗୁଏଜକୁ। And ଆଜି ମୁଁ ଯେଉଁ ପ୍ରେଜେଣ୍ଟ କରୁଛି is my signature dish, ଯେଉଁଟାକି ଚିକେନ୍ ବେସର, ଯେଉଁଟା ଲୋକମାନଙ୍କୁ ବହୁତ ଭଲ ଲାଗିଥିଲା। ଆଣ୍ଡ ଆମେ ସେଲିବ୍ରେଟ୍ କରୁଛୁ ଓଡ଼ିଶାର ଡିଫରେଣ୍ଟ ଡିଫରେଣ୍ଟ ଫେଷ୍ଟିଭାଲକୁ, ଡିଫରେଣ୍ଟ ଡିଫରେଣ୍ଟ କଲଚର ଆଣ୍ଡ ଖାଇବା ସହିତ ଯାହା ଯାହା ଆସ୍ପେକ୍ଟ ରିଲେଟେଡ୍ ଅଛି, ସେଇଥିପାଇଁ ଆମେ ଅଲଗା ଅଲଗା ଷ୍ଟଲ୍ରେ ସେଇଟାକୁ ଦେଖିବାକୁ ଚେଷ୍ଟା କରୁଛୁ। ଆଣ୍ଡ ମୁଁ ଆଜି ମୋର ଛୋଟ ସହ ମାଷ୍ଟର କ୍ଲାସ୍ କରୁଛି, ଯେଉଁଠି ମୁଁ ଲୋକମାନଙ୍କୁ ଚିକେନ୍ ବେସର ବନେଇବା ଶିଖେଇବି ଆଣ୍ଡ ମୁଁ ମୋ ଅଡ଼ିସନ୍ରେ କେମିତି ବନେଇଥିଲି ତାର ଷ୍ଟୋରି କହୁଛି। And I will talk about Raja, କାହିଁକିନା ଆଜିର ଯେଉଁ ସେଲିବ୍ରେସନ୍ ହେଉଛି ସେଇଟା ହେଉଛି ରଜ ବିଷୟରେ। ତ ତା ବିଷୟରେ ମୁଁ ଟିକେ କହିବି, ଯେଉଁଟାକି ଯେଉଁମାନେ ଲୋକ ଜାଣିନାହାନ୍ତି ଓଡ଼ିଆ କଲଚର୍ ଆଣ୍ଡ ଓଡ଼ିଆ ସଂସ୍କୃତି ବିଷୟରେ ଆଣ୍ଡ ଆମେ ନେଚର୍ ସହିତ କେତେ ଯୋଡ଼ିକି ଥାଉ, ଆମର ଖାଇବା କେତେ କନେକ୍ଟେଡ୍ ୱିଥ୍ ନେଚର୍, ତା ବିଷୟରେ ଟିକେ କହିବି।
ଓକେ, ଏଇ ଯୋଉ ଲାଇଭ୍ ସେସନ୍ କେତେ ସମୟର ସେସନ୍ ଚାଲିବ? ଆମେ ଏଠି ଦେଖିପାରୁଛୁ ଆପଣଙ୍କ ଲାଇଭ୍ ସେସନ୍ ପାଇଁ ସବୁ କିଛି ପ୍ରିପେୟାର ହେଇସାରିଛି। ମୋଷ୍ଟଲି କେତେ ସମୟର ଲାଇଭ୍ ସେସନ୍ ଚାଲିବ ଏବଂ କୋଉଠି ମାନେ ଲୋକମାନେ ଦେଖିପାରିବେ ସିଧାସଳଖ କୋଉ ମାଧ୍ୟମରେ?
ସୋ ଲାଇଭ୍ ସେସନ୍ ଆମର ଗୋଟେ 45 ମିନିଟ୍ସ ଖଣ୍ଡେ ଚାଲିବ। ଆଣ୍ଡ ଆମେ ଏବେ ଅଛୁ ଏକାମ୍ର ଉତ୍ସବର ଫାଇନାଲ୍ ସ୍ପେଶାଲ ଷ୍ଟଲ୍ରେ, ଯେଉଁଟାକି ଲୋକମାନେ ଆସିକି ଦେଖିପାରିବେ ଆଣ୍ଡ ଆମର ଅଲଗା ଅଲଗା ଷ୍ଟଲ୍ରୁ ଖାଇବା ବି ଖାଇପାରିବେ। ସୋ ୟେସ୍।
କେତେ ଖୁସି ଲାଗୁଛି, କାହିଁକିନା ଏକାମ୍ର ଉତ୍ସବ ଏଠି ପୁଣି ଆପଣ ଲାଇଭ୍ ସେସନ୍ କରୁଛନ୍ତି, ଲୋକମାନେ ଆପଣ ଦେଖୁଛନ୍ତି, ସେଲ୍ଫି ନେଉଛନ୍ତି, ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଛନ୍ତି ଏବଂ ସେ ମାଷ୍ଟର ସେଫ୍ର ପୁରୁଣା ଦିନକୁ ଆପଣ ମନେ ପକାଉଛନ୍ତି।
I think ବହୁତ ଖୁସି ଲାଗୁଛି because ମୁଁ ଖାଇବା ଲୋକମାନଙ୍କ ପାଇଁ ବନାଏ, ତାଙ୍କ ପାଇଁ ବନାଏ, ସେମାନଙ୍କୁ ଗୋଟେ ମେସେଜ ଦେବାକୁ ଚାହେଁ ମୋର ଖାଇବା ଥ୍ରୁରୁ, because ମୁଁ ଚାହେଁ କି ଆମ ରିଜନାଲ୍ କ୍ୟୁଜିନ୍, ଆମ ଓଡ଼ିଆ କ୍ୟୁଜିନ୍ ଦୁନିଆ ବାହାରକୁ ଯାଉ। ଆଣ୍ଡ ଏଇସବୁ ଛୋଟ ଛୋଟ ଜିନିଷ ଯେଉଁଟାକୁ ଆମକୁ ପ୍ଲାଟଫର୍ମ ମିଳୁଛି କି ମୋର ଖାଇବା, ମୋର କଲଚରକୁ ରିପ୍ରେଜେଣ୍ଟ କରିବା ପାଇଁ, ଆଣ୍ଡ ଲୋକମାନେ ଏତେ ଆଗ୍ରହ ସହିତ ସେଇଟାକୁ ଦେଖୁଛନ୍ତି, ତ ବହୁତ ଖୁସି ଲାଗୁଛି କି ଯେଉଁ ମିଶନରେ ଅଛି କି ଓଡ଼ିଆ କ୍ୟୁଜିନ୍କୁ ଆଗକୁ ବଢ଼ାଇବା ପାଇଁ ଲୋକମାନେ କନେକ୍ଟ ହେଉଛନ୍ତି ଆଣ୍ଡ ମୋତେ ଭଲ ପାଉଛନ୍ତି because of that. So ବହୁତ ବହୁତ ଭଲ ଲାଗୁଛି।
ରଜକୁ କାହିଁ ବାଛିଲେ? ଆପଣ ତ କହିଲେ ବେସର, ଚିକେନ ବେସର କରୁଛନ୍ତି, ଯୋଉଟାକି ପ୍ରଥମ ଦିନ ଥିଲା, କିନ୍ତୁ ତା ପରେ ପରେ ରଜକୁ କାହିଁ ଆପଣ ବାଛିଛନ୍ତି?
Okay, yes. Okay, so ଖାଲି ରଜ ନୁହେଁ, ଆମର 7 ଦିନରେ ସାତଟା ଅଲଗା ଅଲଗା ଫେଷ୍ଟିଭାଲ୍ ଆମେ ସିଲେକ୍ଟ କରୁଛୁ। ଫର୍ଷ୍ଟ କାଲି ଥିଲା ମକର ସଂକ୍ରାନ୍ତି, ନା ସେଇଟା ଷ୍ଟାର୍ଟ ଅଫ୍ ଗୋଟେ ନ୍ୟୁ ଇୟର୍ ହୁଏ, ହାରଭେଷ୍ଟର ଇଏ ଥାଏ। ରଜ specifically because it celebrates womanhood and ଆମ ଘରର ସବୁ ଖାଇବା ଓମେନ୍ ମାନେ ବନାନ୍ତି ଆଣ୍ଡ ପିଠାପଣା ହୁଏ ମୋଷ୍ଟଲି, ସେଇଟାକୁ ଆମେ ସେଲିବ୍ରେଟ୍ କରୁଛୁ। ଆଣ୍ଡ ଚିକେନ୍ ବେସର ଅଥେଣ୍ଟିକ୍ ରଜ ଡିଶ୍ ନୁହେଁ, ବଟ୍ ଆମେ ନନଭେଜ୍ ବି ଖାଉ। ସୋ ମୁଁ ଚାହୁଁଛି କି ଏ ଡିଶ୍ଟା ଯଦି ନେକ୍ସଟ ରଜରେ ସମସ୍ତେ ବନେଇ ଖାଇବେ, I think ମୋର ମିଶନ ସକ୍ସେସଫୁଲ୍ ହେଇଯିବ। ତ ୟା, ସେଇଥିପାଇଁ ଆଜିର ଏଇ ଡିଶ୍।
ଆଉ କ'ଣ କ'ଣ ଥିମ୍ ରଖାଯାଇଛି 7 ଦିନରେ? ଯେମିତି ପ୍ରଥମ ଦିନ ମକର ସଂକ୍ରାନ୍ତି, ସେକେଣ୍ଡ ଦିନ ରଜ ଆଜି କରାଯାଉଛି।
ତ ଆମର ଅଲଗା ଅଲଗା ଡେରେ ଅଲଗା ଅଲଗା ଫେଷ୍ଟିଭାଲ୍ ଅଛି, ଯେମିତିକି ମକର ସଂକ୍ରାନ୍ତି ହେଲା, ତାପରେ ଆଜି ରଜ ହେଉଛି, କାର୍ତ୍ତିକ ପୂର୍ଣ୍ଣିମା ହେଉଛି, ତାପରେ ନୂଆଖାଇ ସେଲିବ୍ରେଟ୍ କରୁଛୁ because emotion ଯୋଡ଼ି ଅଛି।
କାର୍ତ୍ତିକ ପୂର୍ଣ୍ଣିମା।
ତାପରେ ବାଲିଯାତ୍ରା ସେଲିବ୍ରେଟ୍ କରୁଛୁ, କାହିଁକିନା ବାଲିଯାତ୍ରାରେ ସମସ୍ତେ ଏକାଠି ହୁଅନ୍ତି ଆଣ୍ଡ ଇଟ୍ ଅଲସୋ ସିମ୍ବଲାଇଜ୍ ଆମର ଭଏଜ୍, ଆମର ଯେଉଁ ଟ୍ରାଭେଲ୍ ମ୍ୟାରିଟାଇମ୍ ଆଫେୟାର୍ସ ଅଛି। ସୋ ୟେସ୍, ଯେଉଁ ଯେଉଁ ଆମର ତ 12ଟା ମାସରେ 13ଟା ପର୍ବ, ତ ସବୁ ଜିନିଷ ତ 7 ଦିନରେ କରିହେବନି, କିନ୍ତୁ ଆମେ ସିଲେକ୍ଟିଭଲି ଚୁଜ୍ କରୁଛୁ ଯେଉଁଥିରେ ଖାଇବାର ବହୁତ ଇମ୍ପୋର୍ଟାନ୍ସ ଅଛି, ଯେଉଁଟା ଗୋଟେ ମେସେଜ ଯାଉଛି, ସୋ ସେଥିପାଇଁ।
ବହୁତ ବହୁତ ଧନ୍ୟବାଦ। ଆପଣ ଦେଖୁଥିଲେ ଆମ ସହିତ ମାଷ୍ଟର ସେଫ୍ 1ର ବିଜେତା ସେଫ୍ ଅବିନାଶ ରହିଥିଲେ। ଆପଣ ଦେଖିବାକୁ ଚାହିଁବି, ଏକାମ୍ର ଉତ୍ସବର ଯେଉଁ ଗ୍ରାଉଣ୍ଡ ହେଇଛି, ସେ ଗ୍ରାଉଣ୍ଡ ଭିତରେ ଆମ ବ୍ୟଞ୍ଜନ ଭିତରେ ଏଠି ଚାରୋଟି ଷ୍ଟଲ୍ ରଖାଯାଇଛି ଏବଂ ଏଇ ଚାରୋଟି ଷ୍ଟଲ୍ରେ ଆଜି ଦ୍ୱିତୀୟ ଦିନରେ ଏଇ ଚାରୋଟି ଯାକ ଷ୍ଟଲ୍କୁ ସେଫ୍ ଅବିନାଶ ହିଁ ତାଙ୍କର ଯେଉଁ ସହଯୋଗୀମାନେ ରହିଛନ୍ତି, ସେମାନେ ଏହାକୁ ସମ୍ଭାଳୁଛନ୍ତି। ଏବଂ ଆଜି ଆପଣ ଦେଖିପାରୁଥିବେ, ଷ୍ଟଲ୍ ଗୁଡ଼ିକ ଉପରେ ଚାଳ ଛପର ନଡ଼ା ରଖାଯାଇଛି, କାରଣ ଆଜି ସେମାନେ ରଜ ଫେଷ୍ଟିଭ ହିସାବରେ ଖାଦ୍ୟ ଏଠାରେ ସେଲିବ୍ରେଟ୍ କରୁଛନ୍ତି। ତେଣୁ ଏଇ ଷ୍ଟଲ୍ ଗୁଡ଼ିକରେ ପୁରା ଟିପିକାଲ ଗାଁ ଗହଳିରେ ଯେଉଁଭଳି ରଜକୁ ମନାଯାଏ ଏବଂ ରଜରେ ଯେଉଁଭଳି ଖାଦ୍ୟ ପ୍ରସ୍ତୁତ କରାଯାଏ, ସେଇଭଳି ଖାଦ୍ୟ ପ୍ରସ୍ତୁତ କରାଯାଉଛି। 7 ଦିନରେ 7ଟି ପର୍ବ ପାଳନ କରାଯିବ। ଗତକାଲି ମକର ସଂକ୍ରାନ୍ତି, ଆଜି ରଜ, ତାପରେ କାର୍ତ୍ତିକ ପୂର୍ଣ୍ଣିମା, ନୂଆଖାଇ, କୁମାର ପୂର୍ଣ୍ଣିମା, ମାଣବସା ଏବଂ ବାଲିଯାତ୍ରା, ଏଇଭଳି କିଛି କିଛି ପର୍ବ ରଖାଯାଇଛି, ଯେଉଁ ପର୍ବକୁ କି ମନାଯିବ। ଚେଷ୍ଟା କରିବି କିଛି ପ୍ରତିକ୍ରିୟା ନେବାକୁ, କାହିଁକିନା ବହୁତ ଗୁଡ଼ିଏ ଲୋକ ଏଠିକି ଆସୁଛନ୍ତି। ଆମେ ଦେଖୁଛୁ ଅନ୍ୟ କାଉଣ୍ଟର୍ସରେ ବି ବହୁତ ସାରା ଲୋକ ଅଛନ୍ତି ଯେଉଁମାନେ ଖାଉଛନ୍ତି, କିଣୁଛନ୍ତି। ଆମେ ଦେଖୁଥିଲୁ ମ୍ୟାଡ଼ାମ୍, ବହୁତ ଲୋକ ଆସୁଛନ୍ତି ଏଠିକି, କିଣୁଛନ୍ତି ଏବଂ ଖାଉଛନ୍ତି ମଧ୍ୟ। ଚେଷ୍ଟା କରିବି କିଛି ପ୍ରତିକ୍ରିୟା ନେବାକୁ, କାରଣ ଏଠି ଆଉ ଗୋଟିଏ ଷ୍ଟଲ୍ ମଧ୍ୟ ରହିଛି ଏବଂ ଏଇ ଷ୍ଟଲ୍ର ନାଁ ରଖାଯାଇଛି ପିଠା ମିଠା ଏବଂ ଗୁଡ଼ିଆ ପିଠା। ଚେଷ୍ଟା କରିବି ମ୍ୟାଡ଼ାମ୍, ଅଥେଣ୍ଟିକ୍ ଖାଦ୍ୟ ଏବଂ ଏଠି ପିଠା ମିଠା ମିଳୁଛି।
ଜଷ୍ଟ ଯାଉଛୁ ଆଣିବାକୁ। I've not tried yet.
Okay Okay madam, ଆପଣ କିଣିଲେଣି ଏଠି ପିଠା?
I'm going to try. नहीं, मेरे को समझ में नहीं आ रहा है क्या चाहिए।
आप लोग ने यहाँ से खरीदा है कुछ?
नहीं।
अभी तक नहीं खरीदा है? ଓକେ, ଆଉ କିଛି ମଧ୍ୟ ରହିଛନ୍ତି, ଚେଷ୍ଟା କରିବି ସେମାନଙ୍କର ପ୍ରତିକ୍ରିୟା ନେବାକୁ। ସେମାନେ ଆସିଛନ୍ତି ଏବଂ ହାତରେ ମଧ୍ୟ କିଛି ପିଠା ରହିଛି। ସାର୍, ଆପଣ କୋଉଠୁ ଆସିଥିଲେ ଏବଂ କ'ଣ ନେଉଛନ୍ତି?
ମ୍ୟାଡ଼ାମ, ମୁଁ ଜଗତସିଂହପୁରରୁ ଆସିଥିଲି।
ଓକେ,
ଆଉ ଏକାମ୍ର ହାଟରେ ଯେଉଁ ପର୍ବ ବହୁତ ସୁନ୍ଦର ଲାଗୁଛି ଏବଂ ବହୁତ ସ୍ୱାଦିଷ୍ଟ ବ୍ୟଞ୍ଜନ, ସ୍ୱାଦିଷ୍ଟ ପିଠା, ବିଭିନ୍ନ ଖାଦ୍ୟଦ୍ରବ୍ୟ ଏଠି ଉପଲବ୍ଧ ଅଛି।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ଓଡ଼ିଶା। I think ତୁମମାନେ ବି ମତେ ଶୁଣିପାରୁଛ।
ଆଉ ବହୁତ ଖୁସି ଲାଗିଲା ଏଠି ଆସି ଆଉ ଏବଂ ବହୁତ ସୁନ୍ଦର ଆମ ଅତୀତର ଯେଉଁ ସ୍ମୃତି ଏବେ ଆମେ ଫେରି ପାଉଛୁ।
I would request everyone to come to this stall. ଆମର ଯୋଉ ଚାରିଟା ହଟ୍ ଅଛି, ସେଇଟା ଆମର ଫାର୍ଷ୍ଟ ହାଟକୁ ଆସନ୍ତୁ।
ସୁନ୍ଦର ଲାଗୁଛି ମ୍ୟାଡ଼ାମ ଏ ପିଠା ଦେଖିକି ଆଉ ଖାଇକି।
କିଣିଲେ ମଧ୍ୟ, ଖାଇଲେଣି?
ଆଜ୍ଞା।
ଆଜି ଆମେ ସେଲିବ୍ରେଟ୍ କରୁଛୁ ରଜ।
ରେଟ୍ କେମିତି କ'ଣ ଅଛି?
ରେଟ୍ ଆଜିର ବଜାର ପାଇଁ ଠିକ୍ ଉପଯୋଗୀ ଅଛି, କିଛି ଖରାପ ନାହିଁ।
7 ଦିନରେ ଆମେ 7ଟା ଫେଷ୍ଟିଭାଲ ସେଲିବ୍ରେଟ୍ କରୁଛୁ, ବଟ୍ ଆଜିର ସେଲିବ୍ରେସନ ହେଉଛି ରଜ।
ଓକେ, ବଜାର ଉପଯୋଗୀ ଦର ମଧ୍ୟ ଏଠାରେ ଉପସ୍ଥିତ ରହିଛି।
ତ ରଜରେ ଆମେ ବହୁତ ପିଠାପଣା ଖାଉ, ବହୁତ ସାରା ରିଚୁଆଲ୍ସ ଅଛି ଆଣ୍ଡ ସେଇ ରିଚୁଆଲକୁ କିଛି ଆମେ କଥା ହେବା ଆଣ୍ଡ ସବୁରେ ବି କଣ୍ଟେଣ୍ଟ ମୁଁ ଆପଣଙ୍କ ସହିତ ଗୋଟେ ରେସିପି ସେୟାର କରିବାକୁ ଚାହୁଁଛି, ଯୋଉଟାକି ମୋର ଆଇଡେଣ୍ଟିଟି ହେଇଗଲା, ମୋର ମାଷ୍ଟର ସେଫ୍ ସିଜନର ଗୋଟେ ମେମୋରି ହେଇଗଲା, ଯୋଉଠୁ କି ମୋତେ ସେ ସିଜନକୁ ଏଣ୍ଟ୍ରି ମିଳିଲା।
ଆଉ ଚେଷ୍ଟା କରିବି କିଛି ପ୍ରତିକ୍ରିୟା ନେବାକୁ, କାରଣ ଆଉ ଗୋଟିଏ ରହିଛି ଏଠି। ଆପଣ ଦେଖିବାକୁ ଚାହିଁବି, ଆଉ ଗୋଟିଏ ଷ୍ଟଲ୍ ଏଠି ଲାଗିଛି। ଏ ଷ୍ଟଲ୍ରେ ରହିଛି ଜନଜାତି ଖାଦ୍ୟ ଏବଂ ସେ ଯେଉଁ, କ୍ଷମା କରିବେ, ବନଜାତି ଖାଦ୍ୟ। ଏବଂ ଏଇ ବନଜାତି ଖାଦ୍ୟ ଷ୍ଟଲ୍ ନିକଟରେ ମଧ୍ୟ ଯଥେଷ୍ଟ ବେଶୀ ଭିଡ଼ ରହିଛି। ଚେଷ୍ଟା କରିବି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଟିକେ ଆପଣଙ୍କୁ ଅଟକେଇବି। ଆମେ ଦେଖୁଛୁ ଆପଣଙ୍କ ହାତରେ ଖାଦ୍ୟ ସାମଗ୍ରୀ ରହିଛି ପତ୍ର ଭିତରେ ଏବଂ ଅଥେଣ୍ଟିକ୍ ଫୁଡ୍ କେମିତି କ'ଣ ଖାଇବା, ରେଟ୍ କେମିତି କ'ଣ ଅଛି,
ଯେଉଁମାନେ ମୋତେ ଜାଣିନାହାନ୍ତି ତାଙ୍କୁ ନମସ୍କାର।
ରେଟ୍ ଠିକ୍ ଅଛି, କିନ୍ତୁ ଭାବୁଛି ଆଉ ଟିକେ ପୁର ପଡ଼ିଲେ ବେଶୀ ଭଲ ହେଇଥାନ୍ତା।
ଆଣ୍ଡ ମୁଁ ହେଉଛି ଅବିନାଶ_ନାୟକ, ମାଷ୍ଟର ସେଫ୍ ଅବିନାଶ_ନାୟକ, ଗୋଟେ ପ୍ରାଉଡ ଓଡ଼ିଆ and I am very proud କି
କେମିତି ଲାଗୁଛି ଏମିତି ଓଡ଼ିଆ କୁଜିନ୍ ସବୁ ଦେଖିକି?
ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ସୁନ୍ଦର।
ଆଜି ଆପଣ ଏକାମ୍ର ଉତ୍ସବରେ ଅଛନ୍ତି ଆଣ୍ଡ
ଏକାମ୍ର ଉତ୍ସବକୁ ଏନ୍ଜୟ କରୁଛନ୍ତି?
ଆଜ୍ଞା।
ସାର୍, ଆପଣ ବି ଆସିଛନ୍ତି, କେମିତି କ'ଣ ଦେଖୁଛନ୍ତି?
ସେଫ୍ ଆମର ଜଜମେଣ୍ଟ
ଠିକ ରହିଛି ନା ଆଉ କେମିତି?
ଏଇଟା ପ୍ରଥମ ଥର ଓଡ଼ିଶାରେ ହେଇଛି ବୋଧେ?
ନାଇଁ, ପୂର୍ବରୁ ହେଇଥିଲା ବି ଅନେକ ବାର।
ଆଚ୍ଛା, ଆମେ ପ୍ରଥମ ଥର ଆସୁଛୁ ତ ବହୁତ ଭଲ ଲାଗୁଛି, ବହୁତ ଭଲ ହେଇଛି।
Let's start the recipe.
କ'ଣ ଭଲ ଲାଗୁଛି ଆପଣଙ୍କୁ?
ନାଇଁ, ଖାଇବା Arrangement ବହୁତ ଭଲ ହେଇଛି।
Yes, let's go.
ପ୍ରୋଗ୍ରାମ ଗୁଡ଼ା ଆପଣ ଫାଣ୍ଟାଷ୍ଟିକ୍ ପ୍ରୋଗ୍ରାମ ହେଉଛି। ଇଏ ଯେଉଁ ଲୋକନୃତ୍ୟ, ଇଏ ତ ବହୁତ ଭଲ ଲାଗୁଛି।
Raja ବିଷୟରେ ଜାଣିଛନ୍ତି, ତ
ବହୁତ ଭଲ, ବହୁତ ହି ବହୁତ ବଢ଼ିଆ ହେଇଛି। ବାଘ ନାଚ କଲେ ସେମାନେ, ବହୁତ ସୁନ୍ଦର ଲାଗିଲା।
ଆମର ଓଡ଼ିଶାରେ ବହୁତ ସାରା
ବହୁତ ମାନେ ଗାଁର ଗୋଟେ ଅନୁଭୂତି ଆସିଲା କି ଗାଁରେ ବି ଆଗେ ହେଉଥିଲା, ଏଇଟା ଆମେ ସହରରେ ପାଉନୁ, ଏଇଟା ଦେଖିବାକୁ ପାଇଲୁ, ବହୁତ ଭଲ ଲାଗିଲା ସେଇଟା।
ଖାଇବା ଅଛି ଯୋଉଟାକି ଆମେ ରିଲେଟେଡ୍ ବହୁତ ଅଛି। ଲାଇକ୍ ଆମ ଜେଜେମା ଯାହା ବନେଇଥିବେ, ବହୁତ ସାରା ଜିନିଷ ଆମେ ବନେଇ ପାରୁନଥିବେ ୟା ଫିର ଆମେ ଜାଣିନାହାନ୍ତି।
ନିଶ୍ଚୟ ରୂପେ ଇଏ ହେଉଛି ପ୍ରତିକ୍ରିୟା ଯେଉଁମାନେ ଆସିଛନ୍ତି ଏକାମ୍ର ହାଟକୁ।
ସେଇଥିରୁ କିଛି ଗୋଟେ ଡିସ୍ ଥିଲା ଚିକେନ୍ ବେସର।
ଏବଂ ଆମେ ଆପଣଙ୍କୁ ଚିତ୍ର ଦେଖେଇବୁ, କେବଳ ଏକାମ୍ର ହାଟ ଭିତରେ ଆମ ବ୍ୟଞ୍ଜନ ପାଇଁ ଯେଉଁ ସ୍ୱତନ୍ତ୍ର ଭାବରେ କରାଯାଇଛି, ତା ଭିତରେ କେବଳ ଏଇ ଚାରୋଟି ଷ୍ଟଲ୍ ଲାଗିଛି ତା ନୁହେଁ।
ମୋତେ
ଷ୍ଟଲ୍ ଆପଣ ଦେଖିପାରୁଥିବେ, ଷ୍ଟଲ୍ ଆଗ ସାମ୍ନାରେ ମଧ୍ୟ stage ରହିଛି।
ସିଲେକ୍ଟ କରିବାକୁ ଡିସାଇଡ୍ କରିବାର ଥିଲା, ତ I decided what should I select ଯୋଉଟା କି ଜଜେସ୍ ମାନଙ୍କୁ ଇମ୍ପ୍ରେସ୍ କରିବ and also it will send a clear message to ଆଉ ଓଡ଼ିଆକୁ କି ଆମ ଖାଇବା କେତେ ରିଚ୍, ଆମ ଖାଇବା କେତେ ସୁନ୍ଦର।
ସେ ଷ୍ଟେଜ୍ରେ ମଧ୍ୟ ଚିତ୍ତାକର୍ଷକ ନୃତ୍ୟ ସଙ୍ଗୀତ ପରିବେଷଣ କରାଯାଉଛି। ଏବଂ ଅନ୍ୟ ପାଖରେ ମଧ୍ୟ ଆପଣଙ୍କୁ ଦେଖିବାକୁ ଚାହିଁବି, ବିଭିନ୍ନ ବଡ଼ ବଡ଼ ତାରକା ପଞ୍ଚତାରକା ହୋଟେଲର ଷ୍ଟଲ୍ ସାଙ୍ଗକୁ ଆପଣଙ୍କୁ କହିପାରିବି ମିଶନ ଶକ୍ତିର ଷ୍ଟଲ୍ ମଧ୍ୟ ରହିଛି, ଯେଉଁ ଷ୍ଟଲ୍ ଗୁଡ଼ିକରେ କି ଅତ୍ୟନ୍ତ ଭଲ ଖାଦ୍ୟ ମିଳୁଛି ଏବଂ ଲୋକ ଖାଉଛନ୍ତି।
ଆଣ୍ଡ ସେଥିପାଇଁ ମୁଁ ଡିସାଇଡ୍ କରିଥିଲି କି let's do chicken ବେସର। ସେଇଟା ଗୋଟେ ଡିସ୍ ଯୋଉଟାକି ଆମେ ସମସ୍ତେ ମାଛ ବେସର ଜାଣିଛନ୍ତି,
ଆମ ବ୍ୟଞ୍ଜନର ଖାଦ୍ୟ ଏଠି କେମିତି ଲାଗୁଛି ଏବଂ ଅଥେଣ୍ଟିକ୍ ଅଛି ଖାଦ୍ୟ?
ହଁ, ଭଲ ଲାଗୁଛି, ଠିକ୍ ଅଛି।
ଚିଙ୍ଗୁଡ଼ି ବେସର ଜାଣିଛନ୍ତି, ବଟ୍ ଚିକେନ୍ ବେସର ବିଷୟରେ ଶୁଣୁନଥିବେ।
ଏକାମ୍ର ଉତ୍ସବରେ କେମିତି ରହିଛି, ଆଉ କ'ଣ କରାଯାଇ ପାରିଥାନ୍ତା?
ଆଣ୍ଡ ମୋ ଡିଶ୍ର ଗୋଟେ ଇଣ୍ଟେଣ୍ଟ ଥିଲା କି ଯଦି ମୁଁ
ନା, ସେ ଉପରେ ମୋର ଆଇଡ଼ିଆ ନାହିଁ କେଣ।
ନିଶ୍ଚିତ ରୂପେ ବହୁତ ଗୁଡ଼ିଏ ଲୋକ ଅଛନ୍ତି ଯେଉଁମାନେ କି ଆସୁଛନ୍ତି, ଉପଭୋଗ ମଧ୍ୟ କରୁଛନ୍ତି ଏବଂ ଏଇ ଏକାମ୍ର ଉତ୍ସବରେ ଯେଉଁ ଆମ ବ୍ୟଞ୍ଜନ ରହିଛି ତା ଭିତରେ ଖାଦ୍ୟ ଖାଉଛନ୍ତି।
ଟିଭି ରାଉଣ୍ଡରେ, I was hoping କି ମୁଁ ଆସିଯାଏ, ଯଦି ମୁଁ ଟିଭି ରାଉଣ୍ଡରେ ଆସିଲି ଆଣ୍ଡ ଓଡ଼ିଆ ଲୋକମାନଙ୍କୁ ଜଣା ପଡ଼ିଲା କି ଚିକେନ୍ ବେସର ଗୋଟେ ଡିସ୍ ଅଛି, then that my mission will be successful, irrespective ମୁଁ ଆଗକୁ ଯାଏ କି ନ ଯାଏ।
ଏବଂ ସେଫ୍ ଅବିନାଶଙ୍କର ଯେଉଁ ଚାରୋଟି ଷ୍ଟଲ୍ରେ 7 ଦିନରେ 7ଟି ସ୍ୱତନ୍ତ୍ର ପର୍ବ ପାଳନ କରାଯାଉଛି, ଯେଉଁ ପର୍ବରେ କି ବିଶେଷ କରି ଓଡ଼ିଆ ଖାଦ୍ୟ, ଓଡ଼ିଆ ଖାଦ୍ୟର ଯେଉଁ ଚାହିଦା ରହିଥାଏ, ତାକୁ ନେଇ ଯେଉଁ ସ୍ୱତନ୍ତ୍ରତା ରଖାଯାଇଛି, ତାକୁ ବେଶ ଉପଭୋଗ କରୁଛନ୍ତି ରାଜଧାନୀ ବାସିନ୍ଦା।
And luckily ମୋର ଡିସ୍ ବହୁତ ହିଟ୍ ହେଲା ଆଣ୍ଡ ସମସ୍ତଙ୍କୁ ପସନ୍ଦ କଲା।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।
ତ target was to tell people କି ଆମର ବହୁତ ଫାଷ୍ଟ ରେସିପି।